Captain calling, it's the captain calling, calling ATO, calling boarding gate, helicopter is long approach, can we land, can we land?
ଆବେ କ୍ୟାପ୍ଟେନ୍, ଆବେ ଜଙ୍ଗଲରେ ବୋର୍ଡିଂ ଗେଟ୍ କୋଉଠି ଆସିବ ବେ? ଆମେ ଡାଇରେକ୍ଟ ଜମ୍ପ କରିବୁ। ଫ୍ଲାଇଟ୍ ଧୀରେ ଧୀରେ ଶୁଆଇ ଶୁଆଇ ତଳୁ କର, ତଳୁ କର।
ବର୍ତ୍ତମାନ ଆମେ ନାଇଜେରିଆ ଜଙ୍ଗଲରେ ପହଞ୍ଚି ଯାଇଛୁ। ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଦେଖିବାକୁ। ତ ଆମକୁ ଫଲୋ କରନ୍ତୁ, ଆସନ୍ତୁ ଆମ ସହିତ। ଆରେ କଣ୍ଟା ଗୁଡ଼ା ନା ହାତ ମାନେ ଗାଣ୍ଡିରେ ପଶିବ। ଆମ ପାଖରେ ଖାଇବାକୁ କିଛି ନାହିଁ, ପାଣି ବି ପିଇବାକୁ ନାହିଁ। ଏଠି ପ୍ରଜାପତି ଫଜାପତି ମାରି ଖାଇବୁ। ଇଏ ହେଉଛନ୍ତି ଆମର ଜାପାନ ସୁଟ୍ ଥୋପାନ ଷ୍ଟେଲର, ଆସିଛନ୍ତି ରୁଷିଆରୁ। ଆମେ ସାପ ଫାପ ଧରିପାରୁନା, ଏ ସାପ ଫାପ ଧରିବାକୁ ଆସିଛନ୍ତି ଆମ ସହିତ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କେଉଁଠି ସାପ ଅଛନ୍ତି। କିନ୍ତୁ ଜଙ୍ଗଲରେ ଯଦି ଆପଣ ହଜି ଯାଉଛନ୍ତି, ତ ପିକନିକ୍ କରିବାକୁ ଗଲେ ହଜିଗଲେ କେମିତି ବାହାରକୁ ବାହାରିବେ, ତେବେ ଆସନ୍ତୁ ଆମ ସହ ଦେଖିବେ। ବର୍ତ୍ତମାନ ଆମେ ଟିକେ ବଡ଼ିଟା ଆମର ଏଠି -40 ଡିଗ୍ରୀ ଅଛି ତାପମାତ୍ରା, ବଡ଼ିଟା ବହୁତ କୋଲ୍ଡ ହେଇଗଲାଣି। ସେଠି ଆମେ ଟିକେ ଧୂପ ଲଗେଇବାକୁ ଆଣିଛୁ। ଯଦି ଆପଣ କେଉଁଠି ହଜି ଯାଇଥିବେ, ସେଠି ଏଇଠି ଏମିତି ଯଦି ବାଡ଼ି ଫାଡ଼ି ଗୋଟେ ଖଣ୍ଡେ ପାଇଲେ ଟିକେ ଭାଙ୍ଗିଦେବେ।
ଆଉ ପକେଟରେ ମାଚିସ୍ ଆଉ ସିଗାରେଟ୍ ଅଛି କି?
ଯଦି ବାଡ଼ିଟା ଭାଙ୍ଗିନି ପାଟିରେ ଲଗେଇଦେ, ତାପରେ ଧୁସ୍ ଧୁସ୍ କରି ବାଡ଼େଇ ଚାଲିବେ। ବାହାରିନି ଧୂଆଁ ପୁରା। ଆସ ଆସ।
ଆସ ଆସ।
ବର୍ତ୍ତମାନ ଆମେ ଜଙ୍ଗଲରେ ବୁଲି ବୁଲି ଏଇ ଗୋଟେ ଫୁଲର ସନ୍ଧାନ ପାଇଛୁ। ଏ ଫୁଲ ନାଁ ହେଉଛି ଆନାକୋଣ୍ଡିଆ ଡାଇଲେକ୍ଟ ମାକ୍ଲା। ଏଇ ଫୁଲକୁ ନେଇ ଯେତେବେଳେ ଆପଣ ମାଙ୍କଡ଼ ଫାଙ୍କଡ଼ ସବୁ ଯେଉଁ ଲଭ୍ ଫବ୍ ହୁଏ, ତାଙ୍କ ଭିତରେ ଗୋଟେ ମାଇ ମାଙ୍କଡ଼କୁ ଏଇ ଫୁଲ ଦ୍ୱାରା ପ୍ରପୋଜ କରନ୍ତି। ଏ ଫୁଲକୁ ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଯେତେବେଳେ ତାପରେ ପ୍ରଜାପତି ବସେ, ଏଇଟା ଖୋଲିଯାଏ ଆଉ ଅଟୋମେଟିକ୍ ପୁସ୍ ହେଇଯାଏ, କାହିଁକିନା ପ୍ରଜାପତିଟା ଭିତରେ ଢୁକିଯିବ। ତେବେ ଆମେ ନା ଫଳ ଖାଇବା ଭୋକ କଲାଣି, ବହୁତ ଦିନ ହେଇଗଲାଣି, ଖାଇବା ସନ୍ଧାନରେ ଏଠି ବୁଲାବୁଲି କରୁଛୁ। ଏଠି ଗୋଟେ ଫଳ ମୁଁ ଦେଖାଉଛି, ଏଠି ଆପଣ ଗୋଟେ ଫଳ ମାନେ ଦେଖିପାରୁଥିବେ, କଣ୍ଟା ଗଛରେ ଅଛି ଫଳ ଗୁଡ଼ା। ଓ ମାଇ ଗଡ୍, ଆନାକୋଣ୍ଡା! Anaconda, anaconda ଏଇ ଭିତରେ ପଶିଗଲା। ଦେଖନ୍ତୁ, ଆନାକୋଣ୍ଡାର ବସା ଏଇଟା, ଆପଣ ଦେଖିପାରୁଥିବେ।
ଆମେ ବହୁତ ଦିନ ହେଲା ଖାଇନୁ, ଆମେ ସେଇ ଆନାକୋଣ୍ଡାକୁ ଆଜି ମାରିକି ଖାଇବୁ ଆମେ।
ସେ ଜାପାନ ଥୋପାନ ଷ୍ଟେଲର ଆମ ସହିତ ଆସିଛି। ସେଠି ତା ଫୋନରେ ସେ ଗପୁଛନ୍ତି, ସେଠି ତାର କଲ୍ ଆସିଛି। ତାଙ୍କ ଗାର୍ଲଫ୍ରେଣ୍ଡ କଲ୍ କରିଛି ୱେଷ୍ଟଇଣ୍ଡିଜ, ସୁଦୂର ୱେଷ୍ଟଇଣ୍ଡିଜର ନାଗାଲାଣ୍ଡର ଥୋପାନରୁ। ଦେଖିପାରୁଥିବେ, ସେଇଠି ଆମକୁ ଗୋଟେ ସୁଦୂର ଘରଟେ ଦେଖାଯାଉଛି। ଆମେ ବର୍ତ୍ତମାନ ସେଇଠି ଯିବୁ। ଏଇଠୁ ସେଇଟା ମିନିମମ୍ ଏଠି ଦେଖାଯାଉଛି ଯେମିତି ପାଖାପାଖି 100 ମିଟର ଦୂରରେ, କିନ୍ତୁ ସେଇଟା ଏଠୁ 15 କିଲୋମିଟର ଦୂରରେ ଅଛି। ଏଇ ଘଣ୍ଟାରେ ମୋର ଲାଗିଛି ସ୍ପିଡୋମିଟର, ମୁଁ ମାପି ସାରିଲିଣି, ଆମେ ଯାଉଛୁ। ସେ ଘର ଝରକା ପାଖରୁ ଯାହା ଦେଖାଯାଉଛି, ସେଠି ମିଆଁ ଖଲିଫାର ଡ୍ରେସ୍ ଶୁଖୁଛି।
ବହୁତ ପରିଶ୍ରମ କଲା ପରେ ଆନାକୋଣ୍ଡାକୁ 2 ଟଙ୍କାର ଗୁଡ଼ାକୁ ଘଷେଇ ଆଉ 5 ଟଙ୍କାର ବିନା ପତିବାଲା ଗୋଟେ ସଫଲ ଖୁଆଇକି ତା ବିଷ ଧରିବାରେ ଆମେ ସଫଳ ହେଇଛୁ। ତା ବିଷ ଆପଣମାନେ ବୋତଲ ଭିତରେ ଦେଖିପାରୁଥିବେ। ବହୁତ ପାଖରୁ ଦେଖେଇବୁ, ବହୁତ ଖୁସି ଲାଗିଲା। ଆନାକୋଣ୍ଡାକୁ ଧରିକି ତାକୁ ଗୁଡ଼ାକୁ ଘଷେଇକି ଧରିଛୁ, ଦେଖନ୍ତୁ।
ଖାଇବା ପିଇବାର କିଛି ନାହିଁ, ମିଳୁନି, ଆଉ ପାଣି ବି କିଛି ମିଳୁନି। ବହୁତ ଉପାସରେ ବୁଲୁଛୁ, 2 ଦିନ ହେଇଗଲାଣି, ଆଉ ସନ୍ଧ୍ୟା ହେବାକୁ ଗଲାଣି, କିଛି ମିଳୁନି, ଖାଇବା ପିଇବାକୁ ମିଳୁନି। ଦେଖାଯାଉ, ଆଉ ଆଜି ଭାବୁଥିଲୁ ଆଜି ଆମେ ଜଙ୍ଗଲରୁ ବାହାରିଯିବୁ ଆମେ ଟିକେ।
କ୍ୟାପ୍ଟେନ୍ କଲିଂ ଆସିଲାଣି, ଆମ ହେଲିକପ୍ଟର ଆସିଯିବ, ଆମେ ବର୍ତ୍ତମାନ ପଳେଇବୁ। ଆପଣ କହୁଛୁ ଏବେ ଆଗରୁ ଆଉ ଯେତେବେଳେ ବି ଆସିବେ, ଟିକେ ସାଙ୍ଗରେ ବାକାଡ଼ି ଲେମନ୍ ଟିକେ ନେଇକି ଆସିବେ, ନହେଲେ ଏଇ ଜଙ୍ଗଲରେ ଦୌଡ଼ି ଦୌଡ଼ି ଆପଣଙ୍କ ଦି ଘା ହେଇଯିବ। କ୍ୟାପ୍ଟେନ୍ କଲ୍ କଲା, ଆସ।
ବହୁତ ଦେରି ପରେ ନେଟୱାର୍କ ପାଇଛି, ନେଟୱାର୍କ ବି ପାଉନି।
ବହୁତ ଭଲ ଥିଲା ଜଙ୍ଗଲର ଏକ୍ସପିରିଏନ୍ସ। ଆମେ ଜଙ୍ଗଲରେ ବୁଲାବୁଲି କରିବା ଭିତରେ ବାଘ, ଭାଲୁ, ହାତୀ, ହରିଣ ସମସ୍ତେ ଆମ ସହ ଦେଖା ହେଇଥିଲା। ଆମ ପାଖକୁ ଆସି ତାଙ୍କ ଡ୍ରେସ୍ର ମାପ ଦେଇଛନ୍ତି। ଏ ଯେଉଁ ଗାଣ୍ଡି ଫଟା ଶୀତ ହେଉଛି, ତାଙ୍କ ପାଇଁ ଆମେ ହଳେ ହଳେ ଡ୍ରେସ୍ କରି ଦେବୁ ବୋଲି ଆମେ ପ୍ରମିସ୍ କରି ଆସିଛୁ।
ଦେଖିପାରୁଥିବେ, ସେଠି ଧୂଆଁ ବାହାରୁଛି। ଆମେ ଜନବସତି ପାଖାପାଖି ହେଇଗଲୁଣୁ, ଆଉ ଆମକୁ ଖୁସି ଲାଗୁଛି ଆମେ ପହଞ୍ଚିଗଲୁ ଆସି ଜନବସତିରେ। ଆମକୁ ଜର୍ମାନୀ କମ୍ପାନୀ ସ୍ପନ୍ସରସିପ୍ କରିଥିଲା। ଇଏ ହେଉଛନ୍ତି ସ୍ପନ୍ସରସିପ୍ର ମେମ୍ବର।
ଲାଗୁଛି ସେଇ ଯୋଉ ଧୂଆଁ ଯୋଉଠି ଉଠୁଛି, ଜଣାଯାଉଛି ଯେମିତି ସେଇଠି ହେଇପାରେ, କାରଣ ତାର ଯୋଉଟା ଫ୍ୟାକ୍ଟ୍ରିଟା ସେଇଠି ହିଁ ସେ ଧୂଆଁ ସେ ସବୁବେଳେ ବାହାରେ ସେଇଟା।
ଫ୍ୟାକ୍ଟ୍ରିଟା। ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ଆମ ଲକ୍ଷ୍ୟସ୍ଥଳୀରେ। ଆମେ ଆମ ଲକ୍ଷ୍ୟସ୍ଥଳୀରେ ସକ୍ସେସ୍ ହେଇଛୁ। ଏବେ ଆମ ହେଲିକପ୍ଟର ଆମେ ଡାକୁଛୁ, ଆମେ ପଳେଇବୁ।
ଓ ମାଇ ଗଡ୍!